ବିଦ୍ୟୁତ କାଟକୁ ନେଇ ଚିନ୍ତାରେ ହିନ୍ଦୋଳବାସୀ। ଏବେ ସାରା ରାଜ୍ୟରେ ପ୍ରବଳ ଖରାର ପ୍ରକୋପ ଦେଖାଯାଉଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ଏପରିକି ଖୋଦ୍ ରାଜ୍ୟର ଶକ୍ତିମନ୍ତ୍ରୀ ଏ ଘଟଣାକୁ ନେଇ ନିଜର ମନ୍ତବ୍ୟ ରଖିସାରିଛନ୍ତି। ଏହାର ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅଞ୍ଚଳରେ। ସ୍ଥାନୀୟ ଜନସାଧାରଣଙ୍କୁ କୌଣସି ପ୍ରକାରର ସୂଚନା ଦିଆନଯାଇ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେଉଛି। ଫଳରେ ନାହିଁ ନଥିବା ହଇରାଣ ଭୋଗୁଛନ୍ତି ହିନ୍ଦୋଳବାସୀ। ଅସହ୍ୟ ଗୁଳୁଗୁଳିରେ ଲୋକମାନେ ଛଟପଟ ହେଉଥିବା ବେଳେ ଗମନାଗମନ ଓ ପିଲାଙ୍କ ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ପ୍ରଶ୍ନ ପଚରାଯିବାରୁ ହିନ୍ଦୋଳ ଏକ ହାତୀ କରିଡର ହୋଇଥିବାରୁ ସ୍ଥାନୀୟ ବନ ବିଭାଗର ନିର୍ଦ୍ଦେଶରେ ବିଦ୍ୟୁତ କାଟ ହୋଇଥିବାର ବାହାନା ଦେଖାଇଛନ୍ତି। ମାତ୍ର ହିନ୍ଦୋଳ ରେଞ୍ଜକୁ ପଚାରିବାରୁ ତାଙ୍କ ବିଭାଗର ନାମ ନେଇ ବିଦ୍ୟୁତ ବିଭାଗ ବର୍ତ୍ତିବାକୁ ଚେଷ୍ଟା କରୁଛି ବୋଲି ସେ କହିଥିଲେ। ଯେଉଁ ଅଞ୍ଚଳରେ ହାତୀମାନଙ୍କର ଗତିବିଧି ଜଣାପଡ଼େ, କେବଳ ସେହି ଅଞ୍ଚଳର ବିଦ୍ୟୁତ କାଟ କରିବା ପରିବର୍ତ୍ତେ ସମ୍ପୂର୍ଣ୍ଣ ହିନ୍ଦୋଳ ଅଞ୍ଚଳର ବିଦ୍ୟୁତ ସରବରାହକୁ ବନ୍ଦ କରିଦିଆଯାଉଛି। ଏପରିକି ଖୋଦ୍ ଯନ୍ତ୍ରୀ ମହାଶୟ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଅଛି, ତେଣୁ ସେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ନେଇ ଟିପିସିଓଡିଏଲ୍ ଅଧିକାରୀଙ୍କୁ ପ୍ରଶ୍ନ କିଏ କରିବ? ଲୋକଙ୍କ ଆକ୍ରୋଶ ଚରମ ସୀମାରେ ପହଞ୍ଚିଥିବା ବେଳେ କେବେ ଏ ସମସ୍ୟାର ସମାଧାନ ହେବ ଏବଂ ଅଞ୍ଚଳବାସୀ ବିଦ୍ୟୁତ ସମସ୍ୟାରୁ କେବେ ନିସ୍ତାର ପାଇବେ, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।